ସିଝେଇ ଦେଇଛି, ସିଝେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବ।
ଭଗବାନ କରିଦିଅନ୍ତି।
ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରି କରିବ ସେ। ତ କେମିତି କ'ଣ ବନଉଛି ସେ, ତ ସେଥିପାଇଁ ମୋତେ ସେ ଶିଖେଇଦବ ବୋଲି କହିଲା, ତ ମୁଁ କହିଲି ବନା। ଏଇଟା ଲୁଣ ଦେଇକି ସିଝେଇଥିଲୁ କି?
ମୁଁ କରେନି।
କାମ ସକାଳୁ ସକାଳୁ ଲାଗିବ ଭିଡ଼ିଓ କରୁଛି ଖାଇ ଖାଇ।
ମୁଁ ଦଶହରା କରିବି ଯେ ଅମୃତ ନଥିଲା। ଏକାଦଶୀ ଭାବିଥିଲା, ଅମୃତ ନଥିଲା, କଣ କରିବି? ମୁଁ କରିଦେଲେ ସମ୍ଭାଳ। ସାନ ଅମୃତ ଏକାଦଶୀରେ ବରା କଲେ ଭଲ ଖାଇବି ହେଲା। ଫୁଟିବା ଯାଉ, ସିଝିଗଲେ ଟିକେ ଅମୃତଟା ଫୁଟିଯାଉ ଭଲ। ଅମୃତଟା ସିଝିବ, ଥଣ୍ଡା ହେଲେ ବାଟିବୁ।
ପତଳା ହେଇଯାନି?
ଟିକେ ଅମୁଲ ବେଶୀ ଆଉ।
ବେଶୀ ପାଣି ଦେଇଦେଲୁ।
କାଇଁ, ଅମୁଲ ନାଇଁ।
ହୁଁ, କାହିଁକି ମିଶା।
ଟିକେ ପାଣିଆ ହେଇଯିବ, ଏମିତିଆ ଖାଇବା କଥା। ଆଉ ଏଇଟା ପାଣି ଦେଇନି, ତୁଚ୍ଛା ଅମୃତ ସିଝେଇକି କରିଥିଲା। ଅଳ୍ପ କି ଆଉ ତାକ
ଅଳ୍ପ, ହଁ।
ଅଳୁଚା ଫେଡ଼ା ଫେଡ଼ା ଅଛି।
ସେ ପକା ପତଳା ଥିଲେ, ଦାନା ଦାନା ଥିଲେ ବାସ୍ନା ବେଶୀ ଆଉଛି। ସେତିକି ବେଶୀ ପତଳା ହେଇଯିବ।
ମିଠାଟା କେମିତି ହବ?
ଅମୃତଭଣ୍ଡା ବାସ୍ନା ହଉନି କାହିଁକି ତାହେଲେ?
ନା, ପାଣି କରିଦେଲି ଅମୁଲଟା ପିଆଜ ପକେ ଆଉ ପାଣିଆ ହେଇଯିବ। ଗ୍ରାଇଣ୍ଡର ବାଟିକି ପିଲାଟା ଖୁଆଇଦିଅ, ପେଟ ଭରିକି ଖାଇବ ସେ ପିଲା। ସେ କ୍ଷୀର ଫିର ଏତେ କିଣିବା ଦରକାର ନାହିଁ, ହର୍ଲିକ୍ସ ଫର୍ଲିକ୍ସ ତ ଭଲ ଦେହକୁ। ଆଉ ବାପା କହିଲେ ବଢ଼ିଆ ଲାଗୁଛି।
ହୁଁ।
ଅମୃତ ଜଣାପଡ଼ୁନି ପିଲାଙ୍କୁ ଭଲ ଆଉ ଏଗୁଡ଼ାକ। ଆଉ କିଏ ଜାଣିଥିଲା ଏମିତି ପିଲାମାନଙ୍କୁ ଖୁଆଇଦେବି।
ହୁଁ।
ଆମ ଆଡେ ପକେଇଥାଏ, ଆମ ଆଡେ ପକେଇଥାଏ ହେଲେ।